ତାହେଲେ ମାମାଙ୍କୁ କେମିତି ଖୋଜିବା? କେମିତି ଜାଣିବା ଯେ ସେମାନେ ତାଙ୍କୁ କିଡନାପ କରିକି ନେଇକି କୋଉଠି ରଖିଛନ୍ତି? ଏକଥା ଜାଣିବା ତ ଆମ ପାଇଁ ବହୁତ କଷ୍ଟ ହେଇଯିବ।
ବଂଶୁ, ସେ ଯାହା ବି ହେଇଯାଉ, ଆମେ ବିଲକୁଲ ବି ହାର ମାନିବାନି। ଫୁଟେଜଟା ଯୋଉଠି ଏଣ୍ଡ ହେଇଛି, ଆମେ ସେଇଠି ଯାଇକି ପହଞ୍ଚିବା।
ହଁ, ସମ୍ଭବ ଏକଦମ ଠିକ୍ କହୁଛନ୍ତି। ଆମେ ଆଗ ଚାଲ ସମସ୍ତେ ସେଠିକି ଯିବା। ଆଉ ମୋ ମତରେ ସେଠି କିଛି ନା କିଛି ସନ୍ଧାନ ତ ନିଶ୍ଚୟ ମିଳିଯିବ।
ମତେ ଛାଡ଼ି ଦିଅନ୍ତୁ ସାର୍।
ହଁ, ଛାଡ଼ିଦେବି, କିନ୍ତୁ ତା ଆଗରୁ ମୁଁ ତମକୁ ଗୋଟେ ମ୍ୟାଜିକ୍ ଦେଖେଇବି। ତମେ ସେ ଫଙ୍କସନରେ ମ୍ୟାଜିକ୍ ଶୋ ଦେଖିବାକୁ ଯାଇଥିଲ ନା? ଏବେ ଦେଖିକି କୁହ, ମୋ ମ୍ୟାଜିକ୍ଟା ଭଲ ଲାଗୁଛି ନା ନାହିଁ?
ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍।
ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍। କହୁ ସାର୍, କହୁ ସାର୍, କହୁ ସାର୍, କହୁ ସାର୍, କହୁଛି, କହୁଛି।
ଦେଖିଲୁ ତମ ମ୍ୟାଜିକ୍, ନାଁକୁ କେମିତି ହଁରେ ବଦଳେଇ ଦେଲି। କହ, ଏବେ କ'ଣ କହୁଛୁ କହ।
ସାର୍, ଗୋଟେ ସ୍ତ୍ରୀ ଲୋକ ଦେଖା କରିବାକୁ ଆସିଥିଲା, ଏଇ କାମ କରିବାକୁ ମୋତେ ଟଙ୍କା ଦେଇଥିଲା। ଲୋଭ ନ ସମ୍ଭାଳି ପାରି ତାଙ୍କ ପାଇଁ କାମ କରିବାକୁ ମୁଁ ବାଧ୍ୟ ହେଲି।
ତା ମାନେ ତମେ ଦି ଜଣ ଯାକ ମିଶିକି କାମ କରୁଛ ନାହିଁ? ଭଲ ଭଲ ସବୁ କଥା ମାନିବ ନା? ଏ କନେଷ୍ଟବଳ।
ସାର୍, ମୁଁ କହିଦେବି, କହିଦେବି ସାର୍, କହୁ ସାର୍, ମୁଁ ସବୁ ସତ କଥା କହିଦେବି ସାର୍, ମୁଁ ସବୁ ସତ କଥା କହିଦେବି ସାର୍। ସେ ମ୍ୟାଜିକ୍ ଟ୍ରିକ୍ରେ ଗୋଟେ ବାକ୍ସର ବ୍ୟବହାର କରାଯାଉଥିଲା ସାର୍। ସେ ବାକ୍ସ ତଳେ ଗୋଟେ ହୋଲ୍ ବି ଅଛି, ଯାହା ଉପରେ ସେ ମ୍ୟାଜିକ୍ ଟ୍ରିକ୍ଟାକୁ ଆପ୍ଲାଏ କରାଯାଏ ସାର୍। ମୋ ଆସିଷ୍ଟାଣ୍ଟ ସେଇ ବାଟ ଦେଇ ସେ ଲୋକକୁ ଖସେଇ ଦେଇଛନ୍ତି।
ଏଥର ସ୍ତ୍ରୀ ଲୋକ ମୋତେ ରହିବାକୁ ଦେଲେନି, ମୋ ଜାଗାରେ ତାଙ୍କ ନିଜ ଲୋକକୁ ଛିଡ଼ା କରିଦେଲେ।
ସେ ସ୍ତ୍ରୀ ଲୋକ ଜଣକ କିଏ? କାହା କଥା କହୁଛ ତମେ?
ସେ କଥା ମୋତେ ଜଣା ନାହିଁ ସାର୍, ମୁଁ ତାକୁ ଆଗରୁ କେବେ ବି ଦେଖିନଥିଲି।
ଆରେ, ତାଙ୍କ ଚେହେରା ତ ଦେଖିଥିବ ନା ତମେ?
ଲୋକ ଗହଳି ଭିତରେ ତାଙ୍କ ମୁହଁ ବି ଦେଖିପାରିନି।
ସେ ସ୍ତ୍ରୀ ଲୋକ ଭବାନୀ ପାହାଡ଼ ସିଂ ଛଡ଼ା ଆଉ କିଏ ହେଇପାରେ? କିନ୍ତୁ ଯେପର୍ଯ୍ୟନ୍ତ ମୋତେ ସଠିକ୍ ପ୍ରମାଣ ମିଳିନି, ସେ ପର୍ଯ୍ୟନ୍ତ ତାଙ୍କ ନାଁ ପୋଲିସ ଆଗରେ ଧରିବାଟା ଆଦୌ ଠିକ୍ ହେବନି।
ମତେ ଯାହା ଲାଗୁଛି, ଏସବୁ ହେଉଛି ଭବାନୀ ପାହାଡ଼ ସିଂଙ୍କ କାମ।
ଠିକ କଥା କହୁଛ ବଂଶୁ, ଏଟା କେବଳ ଭବାନୀ ପାହାଡ଼ ସିଂଙ୍କର କାମ, ଆଉ କାହାର ନୁହେଁ।
ଭବାନୀ ପାହାଡ଼ ସିଂ? ସେ ତ ପ୍ରିୟା ପାହାଡ଼ ସିଂଙ୍କ ଶାଶୁ, ସେ କ'ଣ ପାଇଁ ଏମିତି କରିବେ?
ସାର୍, ଫୁଟେଜ ମିଳିଗଲା।
ଆଚ୍ଛା, ଏଇ ଜାଗାଟା ଟିକେ ଜୁମ୍ କଲ।
ମୋ ମାମାକୁ ତ ସେମାନେ କିଡନାପ କରିକି ନେଇଯାଇଛନ୍ତି। ଆମେ ଏବେ ତାଙ୍କୁ କେମିତି ଖୋଜିକି ପାଇବା? କୋଉଠୁ ନେଇକି ଆସିବା?
ବଂଶୁ, ବଂଶୁ, ଧୈର୍ଯ୍ୟ ଧର, ମାମାଙ୍କର କିଛି ବି ହବନି। ଦେଖ, ଆମକୁ ସିସିଟିଭି ଫୁଟେଜ ମିଳିଗଲା, ସେ ଗାଡ଼ିର ବି ଫୁଟେଜ ମିଳିଗଲା, ସେ ରାସ୍ତାର ବି ଫୁଟେଜ ମିଳିଗଲା। ମାନେ ମାମା ଆମକୁ ନିଶ୍ଚୟ ମିଳିଯିବେ।
ପିଲେ, ତମେମାନେ ଆଦୌ ବ୍ୟସ୍ତ ହୁଅନି। ମୋର ବିଶ୍ୱାସ ଅଛି, ଆମେ ଯେମିତି ପଛେ ପ୍ରିୟାଙ୍କୁ ଖୋଜିକି ପାଇବା, କାହିଁକିନା ଆମ ସହିତ ପୋଲିସ ଅଛନ୍ତି। ତମେ ଜମା ବ୍ୟସ୍ତ ହୁଅନି।
ୟା ପର ଫୁଟେଜଟା ଦେଖେଇଲ।
ସାର୍, ଯେଉଁ ବାଟ ଦେଇ ଯାଇଛନ୍ତି ସେପଟେ କୌଣସି କ୍ୟାମେରା ଲାଗିନି, ସେଥିପାଇଁ ଫୁଟେଜ ଆମ ପାଖରେ ନାହିଁ।
ଆମ ପାଖରେ ମାମାଙ୍କୁ ଖୋଜିବା ପାଇଁ ଏଇଟା ଗୋଟେ ହିଁ ଉପାୟ ଥିଲା। ଏବେ ତ ଏଇଟା ବି ହେଇପାରିବନି। ଆମେ ତାହେଲେ ମାମାଙ୍କୁ କେମିତି ଖୋଜିବା? କେମିତି ଜାଣିବା ଯେ ସେମାନେ ତାଙ୍କୁ କିଡନାପ କରିକି ନେଇକି କୋଉଠି ରଖିଛନ୍ତି? ଏକଥା ଜାଣିବା ତ ଆମ ପାଇଁ ବହୁତ କଷ୍ଟ ହେଇଯିବ।
ବଂଶୁ, ସେ ଯାହା ବି ହେଇଯାଉ, ଆମେ ବିଲକୁଲ ବି ହାର ମାନିବାନି। ଫୁଟେଜଟା ଯୋଉଠି ଏଣ୍ଡ ହେଇଛି, ଆମେ ସେଇଠି ଯାଇକି ପହଞ୍ଚିବା।
ହଁ, ସମ୍ଭବ ଏକଦମ ଠିକ୍ କହୁଛନ୍ତି। ଆମେ ଆଗ ଚାଲ ସମସ୍ତେ ସେଠିକି ଯିବା। ଆଉ ମୋ ମତରେ ସେଠି କିଛି ନା କିଛି ସନ୍ଧାନ ତ ନିଶ୍ଚୟ ମିଳିଯିବ।
ରୁହନ୍ତୁ ରୁହନ୍ତୁ, ଗାଡ଼ି ରଖନ୍ତୁ। ଆକ୍ଚୁଆଲି ଆମେ ସେ ଜାଗାଟା ଛାଡ଼ି ଦେଇକି ଆସିଲେ। ମାନେ ମୁଁ ସିସିଟିଭିରେ ଯେତେବେଳେ ଦେଖିଥିଲି, ସେ ଯୋଉ ରାସ୍ତା ପାଖରେ ଗୋଟେ ଛୋଟ ଠାକୁରଙ୍କ ମନ୍ଦିର ଥିଲା, ଆଉ ସେ ରାସ୍ତାଟା ପଛରେ ରହିଗଲା।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ସିସିଟିଭି ଫୁଟେଜ୍ ଆଉ ଥରେ ଚେକ୍ କରିଦେଉଛି। ହଁ ମ୍ୟାଡ଼ାମ୍, ଆପଣ ଠିକ୍ କଥା କହୁଛନ୍ତି। ସେମାନେ ପ୍ରିୟା ମ୍ୟାଡ଼ାମକୁ ସେଇ ବାଟ ଦେଇ କିଡ଼ନାପ୍ କରି ନେଇଯାଇଛନ୍ତି। ଚାଲ ଚାଲ, ଗାଡ଼ି ବୁଲା। ଏପଟେ ତ ଦୁଇଟା ରାସ୍ତା ଅଛି, ଆମେ କୋଉ ପଟେ ଯିବା?
ଓ ମଉସା, କାଲି ରାତିରେ ଗୋଟେ ହ୍ୱାଇଟ୍ କାର୍ଟେ ରାସ୍ତାରେ ଯାଇଥିଲା କି? ଆପଣ ଦେଖିଛନ୍ତି କିଛି?
ନାଇଁ ଆଜ୍ଞା, ମୁଁ ସେମିତି କୌଣସି ଗାଡ଼ି ଦେଖିନାହିଁ।
ଆଚ୍ଛା, ଏଇ ଯୋଉ ରାସ୍ତା ଦିଟା ଯାଇଛି, ସେ ରାସ୍ତା ଦିଟା କୁଆଡ଼େ ଯାଇଛି ଟିକେ କହିପାରିବେ କି?
ସେପଟ ରାସ୍ତାଟା ନଦୀ ଆଡ଼କୁ ଯାଇଛି, ଆଉ ଏପଟ ରାସ୍ତାଟା ଗାଁ ଆଡ଼କୁ ଯାଇଛି।
ଧନ୍ୟବାଦ।
ସେମାନେ କେବେ ବି ମ୍ୟାଡ଼ାମକୁ କିଡ଼ନାପ୍ କରିକି ଗହଳି ଜାଗାକୁ ନେଇକି ଯାଇନଥିବେ। ନିଶ୍ଚୟ ସେମାନେ ତାକୁ ନଦୀ ଆଡ଼କୁ ନେଇକି ଯାଇଥିବେ। ଚାଲନ୍ତୁ, ଗାଡ଼ିରେ ବସିବା।
ରୁହ ସମସ୍ତେ। ନାଇଁ, ଆମେ ଏ ବାଟରେ ଯିବାନି, ବରଂ ଆମେ ଏଇ ଗାଁ ଭିତରକୁ ଯିବା।
ବଟ୍ ଗୁରୁଦେବ, ସେମାନେ ଗାଁ ରାସ୍ତାରେ ମାମାଙ୍କୁ ନେଇକି କାହିଁକି ଯିବେ?
ହଁ ଗୁରୁଦେବ, ସେମାନେ ବି ନିଶ୍ଚୟ ଜାଣିଛନ୍ତି ଯେ ସେ ବାଟରେ ମାମାଙ୍କୁ ନେଇକି ଗଲେ ତାଙ୍କୁ କେହି ନା କେହି ନିଶ୍ଚୟ ଦେଖିଦେବେ।
ମୋତେ ଓଲଟା ପ୍ରଶ୍ନ ପଚାରନି, ବରଂ ମୁଁ ଯାହା କହୁଛି ସେୟା କର।